ମୁଁ କହିଦେବା ପାଇଁ ଚାହେଁ, ଯେଉଁ ଲୋକ କୋଶ୍ଚିନ୍ କରିଛନ୍ତି ତାଙ୍କୁ କହିଦେବା ପାଇଁ ଚାହେଁ, ତୁମ ଦ୍ୱାରା କେଉଁ କାମ ହେବନି, କେବଳ କ୍ରିଟିସିଜିମ୍ ତୁମର ହେଲା ଅଙ୍ଗ। ଆଉ ସେଇ MLA, ଆମେ କଂଗ୍ରେସ ଦଳର MLA, 2000 କୋଟି ଟଙ୍କା ନେଇଛି ମୁଁ ନବୀନ ପଟ୍ଟନାୟକ ପାଣ୍ଡିଆନଠୁ। ହିସାବ ନିଅ, 7 ମାସ ଭିତରେ ଜଟଣୀ ଖୋର୍ଦ୍ଧା ଡେ ଆଣ୍ଡ ନାଇଟ୍, ଦିନ ରାତି ସିଧା ନରାଜରୁ ପାଣି ଯାଇଛି ଜଟଣୀକି ଖୋର୍ଦ୍ଧାକୁ 750 କୋଟି। ଏ ଜେଣ୍ଟଲମ୍ୟାନ୍ ଷ୍ଟୁଡେଣ୍ଟ, 7 ମାସରେ 750 କୋଟି ଟଙ୍କା ଖର୍ଚ୍ଚ ହେଇ ପାଣି ଦିଆହେଇଛି। ଆମେ ତୁମର ପ୍ରଶ୍ନ କରିବୁନି? ତୁମେ କରିଛ ଆ ହଁ ନା ନାହିଁ? ପାଣ୍ଡିଆନ ନବୀନ କରିଛନ୍ତି 750 କୋଟି ଗୋଟେ ଫ୍ଲାଇଓଭର, 11ଟା ରୋଡ଼, ଗୋଟେ ରୋଡ଼କୁ 100 କୋଟି। IIT, ନାଇଜର, ଇନଫୋସିସ୍, ଅଲ୍ ଇଣ୍ଡିଆ ମେଡ଼ିକାଲ ସବୁ ଜଟଣୀରେ। ଆମେ ପ୍ରଶଂସା କରିବୁନି? ତମେ କରିଛ?
ମୁଁ ଅପରାଜିତାର ଅନୁସରଣ କରୁଥିଲି। ଅପରାଜିତା କହୁଥିଲେ ସୁର ମୋ ବାପା ବୟସର। ମୁଁ ତାଙ୍କୁ ଅନୁରୋଧ କରୁଛି, ସିଏ ଆସି ମୋ ପାଇଁ ପ୍ରଚାର କରନ୍ତୁ।
ଇଏ ସେ ପ୍ରକୃତରେ ମୋର ଝିଅର ଏରିଆଙ୍କର ଗୁଡ୍ ଲେଡି, ଭଦ୍ର ମହିଳା, ଗୁଡ୍ ଆଡ଼ମିନିଷ୍ଟ୍ରେଟର।
ଅପରାଜିତା ଷଡ଼ଙ୍ଗୀ। ଆପଣ
ଆଉ ମୋ ପୁଅଟା ଠିଆ ହେଇଛି, ମୁଁ କେମିତି ଯିବି? ତମେ ତମ ପୁଅ ଠିଆ ହେଇତ ଯିବ।
ନହେଲେ
ଏ ଯଦି ଗଣେଶ ଠିଆ ହେଇଥିବେ ଶିବ ଯିବେ? ହଁ, ନବକୁଶ ଠିଆ ହେଇଥିବେ ରାମ ଯିବେ? କିଏ କାହା ପୁଅକୁ ଭଲ ନ ପାଏ? ତେଣୁ ମୋ ପୁଅ ଠିଆ ହେଇଛି ମାନେ ଏଠି ଆଉ କେହି ନୁହଁ, ନା ନରେନ୍ଦ୍ର ମୋଦି ନା କିଏ।
ଯଦି ଠିଆ ନଥିଲେ ପୁଅ, ତାହେଲେ ଯାଇଥାନ୍ତେ ସୁର?
ହଁ, ମୁଁ ଭଦ୍ର ମହିଳା, ସେ ଯାଇଥାନ୍ତି।